Hello friends, welcome to our channel GK Odisha. ମୁଁ ଆଜି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଜିକେ କୋଶ୍ଚିନ୍ ନେଇ ଆସିଛି। ଯେଉଁମାନେ OPSC, Odisha public service commissioner ASO ପାଇଁ ପ୍ରିପାରେସନ୍ ହେଉଛନ୍ତି ଏବଂ ଯେଉଁମାନେ OTET, CT, BEd, OSSC, OSSSC, traffic police, excise constable ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଇଁ ଭିଡ଼ିଓଟି ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତେବେ ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନଟିକୁ ଆରମ୍ଭ କରିବା। ପରିସଂସ୍ଥାର ପ୍ଲବ ଉଦ୍ଭିଦ ଏକ କ'ଣ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଉତ୍ପାଦକ। ପରିସଂସ୍ଥାର ପ୍ଲବ ଉଦ୍ଭିଦ ଏକ ହେଉଛି ଉତ୍ପାଦକ। କିଏ ପ୍ରଥମେ ପରିସଂସ୍ଥା ଶବ୍ଦର ବ୍ୟବହାର କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଟାନସେଲ। ଟାନସେଲ ଯେ କି ପ୍ରଥମେ ପରିସଂସ୍ଥା ଶବ୍ଦର ବ୍ୟବହାର କରିଥିଲେ। ନିଜର ଖାଦ୍ୟ ପ୍ରସ୍ତୁତ କରିପାରୁଥିବା ଜୀବମାନଙ୍କୁ କ'ଣ କୁହାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ସ୍ୱପୋଷୀ। ନିଜର ଖାଦ୍ୟ ପ୍ରସ୍ତୁତ କରିପାରୁଥିବା ଜୀବମାନଙ୍କୁ ସ୍ୱପୋଷୀ ବୋଲି କୁହାଯାଏ। ଖାଦ୍ୟ ପାଇଁ ଅନ୍ୟ ଉପରେ ନିର୍ଭର କରୁଥିବା ଜୀବମାନଙ୍କୁ କ'ଣ କୁହାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ପରପୋଷୀ। ଖାଦ୍ୟ ପାଇଁ ଅନ୍ୟ ଉପରେ ନିର୍ଭର କରୁଥିବା ଜୀବମାନଙ୍କୁ ପରପୋଷୀ ବୋଲି କୁହାଯାଏ। ତୃଣଭୋଜୀମାନେ କେଉଁ ଶ୍ରେଣୀର ଅନ୍ତର୍ଭୁକ୍ତ ଅଟନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ପ୍ରାଥମିକ। ତୃଣଭୋଜୀମାନେ ପ୍ରାଥମିକ ଶ୍ରେଣୀର ଅନ୍ତର୍ଭୁକ୍ତ ଅଟନ୍ତି। ପରିବେଶରେ କେଉଁମାନେ ହେଉଛନ୍ତି ଅପଘଟକ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, କବକ। ପରିବେଶରେ କବକମାନେ ହେଉଛନ୍ତି ଅପଘଟକ। ଭୂପୃଷ୍ଠରେ ପ୍ରାୟ କେତେ କିମି ଉପରକୁ ବ୍ୟାପିଥିବା ଅଞ୍ଚଳକୁ ବାୟୁମଣ୍ଡଳ କୁହାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, 640। ଭୂପୃଷ୍ଠରେ ପ୍ରାୟ 640 କିଲୋମିଟର ଉପରକୁ ବ୍ୟାପିଥିବା ଅଞ୍ଚଳକୁ ବାୟୁମଣ୍ଡଳ ବୋଲି କୁହାଯାଏ। ପ୍ରତ୍ୟେକ ପରିସଂସ୍ଥା କେତେ ଗୋଟି ଉପାଦାନକୁ ନେଇ ଗଠିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଚାରୋଟି। ପ୍ରତ୍ୟେକ ପରିସଂସ୍ଥା ଚାରି ଗୋଟି ଉପାଦାନକୁ ନେଇ ଗଠିତ। ପରିସଂସ୍ଥାରେ ସବୁଜ ଉଦ୍ଭିଦ ଗୁଡ଼ିକ କ'ଣ ଅଟନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଉତ୍ପାଦକ। ପରିସଂସ୍ଥାରେ ସବୁଜ ଉଦ୍ଭିଦ ଗୁଡ଼ିକ ଉତ୍ପାଦକ ଅଟନ୍ତି। ବମ୍ବେ ନ୍ୟାଚୁରାଲ ହିଷ୍ଟ୍ରି ସୋସାଇଟି କେବେ ପ୍ରତିଷ୍ଠା ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, 1883 ମସିହା। 1883 ମସିହାରେ ବମ୍ବେ ନ୍ୟାଚୁରାଲ ହିଷ୍ଟ୍ରି ସୋସାଇଟି ପ୍ରତିଷ୍ଠା ହୋଇଥିଲା। ସମୁଦ୍ରର ଲୁଣିଆ ପାଣିରୁ କେଉଁ ପଦ୍ଧତି ଦ୍ୱାରା ପାନୀୟ ଜଳ ମିଳେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ପାତନ। ସମୁଦ୍ରର ଲୁଣିଆ ପାଣିରୁ ପାତନ ପଦ୍ଧତି ଦ୍ୱାରା ପାନୀୟ ଜଳ ମିଳେ। କୋଣାର୍କରେ କେତୋଟି ପବନ କଳ ସ୍ଥାପନ କରାଯାଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, 100ଟି। କୋଣାର୍କରେ 100ଟି ପବନ କଳ ସ୍ଥାପନ କରାଯାଇଛି। ବସ୍ତୁର ଜଡ଼ତ୍ୱ କାହା ଉପରେ ନିର୍ଭର କରେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ବସ୍ତୁର ବସ୍ତୁତ୍ୱ। ବସ୍ତୁର ବସ୍ତୁତ୍ୱ ଉପରେ ବସ୍ତୁର ଜଡ଼ତ୍ୱ ନିର୍ଭର କରେ। ଓଡ଼ିଶାର ପ୍ରଥମ ଜାତୀୟ ଉଦ୍ୟାନର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଶିମିଳିପାଳ। ଓଡ଼ିଶାର ପ୍ରଥମ ଜାତୀୟ ଉଦ୍ୟାନର ନାମ ହେଉଛି ଶିମିଳିପାଳ। କେଉଁଠି ପ୍ରାକୃତିକ ସମ୍ପଦ ନୁହେଁ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ବିଦ୍ୟୁତ ଶକ୍ତି। ବିଦ୍ୟୁତ ଶକ୍ତି ଯେ କି ପ୍ରାକୃତିକ ସମ୍ପଦ ନୁହେଁ। କେନ୍ଦ୍ରାପଡ଼ା ଜିଲ୍ଲାରେ କେଉଁ ଜାତୀୟ ଉଦ୍ୟାନ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଭିତରକନିକା। କେନ୍ଦ୍ରାପଡ଼ା ଜିଲ୍ଲାରେ ଭିତରକନିକା ଜାତୀୟ ଉଦ୍ୟାନ ଅବସ୍ଥିତ। ଜାତୀୟ ଜୈବ ବିବିଧତା ଆଇନ କେବେ ପ୍ରତିଷ୍ଠା ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, 2004। 2004 ମସିହାରେ ଜାତୀୟ ଜୈବ ବିବିଧତା ଆଇନ ପ୍ରତିଷ୍ଠା ହୋଇଥିଲା। ରେଡ୍ ଡାଟା ବୁକ୍ କେବେ ପ୍ରତିଷ୍ଠା ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, 1996 ମସିହା। 1996 ମସିହାରେ ରେଡ୍ ଡାଟା ବୁକ୍ ପ୍ରତିଷ୍ଠା ହୋଇଥିଲା। ଜାତୀୟ ଜଙ୍ଗଲ ନୀତି କେବେ ପ୍ରତିଷ୍ଠା ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, 1988 ମସିହା। 1988 ମସିହାରେ ଜାତୀୟ ଜଙ୍ଗଲ ନୀତି ପ୍ରତିଷ୍ଠା ହୋଇଥିଲା। ଆମ ଦେଶରେ ବନ୍ୟଜୀବ ସୁରକ୍ଷା ଆଇନ କେବେ ପ୍ରତିଷ୍ଠା ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, 1972 ମସିହା। ଆମ ଦେଶରେ ବନ୍ୟଜୀବ ସୁରକ୍ଷା ଆଇନ 1972 ମସିହାରେ ପ୍ରତିଷ୍ଠା ହୋଇଥିଲା। ଉତ୍ତରପ୍ରଦେଶରେ କେଉଁ ଜାତୀୟ ଉଦ୍ୟାନରେ ବ୍ୟାଘ୍ର ସଂରକ୍ଷଣ ସଂସ୍ଥା କାର୍ଯ୍ୟ କରୁଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, କର୍ବେଟ୍ ଜାତୀୟ ଉଦ୍ୟାନ। ଉତ୍ତରପ୍ରଦେଶରେ କର୍ବେଟ୍ ଜାତୀୟ ଉଦ୍ୟାନରେ ବ୍ୟାଘ୍ର ସଂରକ୍ଷଣ ସଂସ୍ଥା କାର୍ଯ୍ୟ କରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର ବି କରିଦିଅନ୍ତୁ। ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନାହାନ୍ତି, ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ।
ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ।